କଳାପାହାଡ଼ ଅର୍ଥାତ୍ ଏକ ପ୍ରତୀକାତ୍ମକ ନାମ, ଗୋଟେ ବଧିର ଅର୍ଥାତ୍ ଗୋଟେ ପଥର, ଯାହା କଳାପାହାଡ଼ର ଘର କୁଆଡ଼େ ଯାଜପୁର ଜିଲ୍ଲାରେ। ଗଜପତି ମୁକୁନ୍ଦ ଦେବ, ଯାହାଙ୍କୁ କୁହାଯାଉଛି ଉତ୍କଳର ଶେଷ ସ୍ୱାଧୀନ ରାଜା। ଗଜପତି ମୁକୁନ୍ଦ ଦେବ ପୂଜାରେ ବସିଛନ୍ତି, ସେତେବେଳେ ଉତ୍କଳରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ନମସ୍କାର, ମୁଁ ତାପସ କହୁଛି। କଳାପାହାଡ଼ ନାମଟି ବେଶ ଜଣାଶୁଣା, ଆପଣମାନେ ବି ଶୁଣିଥିବେ। ଏଇ କଳାପାହାଡ଼ର ଚେହେରାଟି ଯେତେବେଳେ ଆପଣଙ୍କ ସମ୍ମୁଖକୁ ଚାଲି ଆସେ, ମନକୁ କ'ଣ ଆସେ? ଗୋଟେ ଶୈତାନ, ଗୋଟେ ସନ୍ତ୍ରାସବାଦ, ଗୋଟେ ଆତଙ୍କବାଦ, ଅତି ନିର୍ମମ, କଠୋର, ଗୋଟେ ନିର୍ଦ୍ଦୟ ଚେହେରା, ଏମିତି ଅନେକ କିଛି। କଳାପାହାଡ଼ କହିଲେ ସେ ସବୁ ଶବ୍ଦ ହିଁ ତା ପାଇଁ ଯଥାର୍ଥ। କଳାପାହାଡ଼ର କିଛି ବିଶେଷ ତଥ୍ୟ ଉପରେ ଆମେ ଆଜି ଜାଣିବା। ଆଜି ଏକ ରହସ୍ୟଜନକ ତଥ୍ୟ ଅନୁସାରେ କଳାପାହାଡ଼ର ଘର କୁଆଡ଼େ ଯାଜପୁର ଜିଲ୍ଲାରେ। ତାକୁ ନେଇକି ଗୋଟେ ଆଲେଖ୍ୟ ଲେଖିଛନ୍ତି କିଏ ନା ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ସିଏ ଦର୍ଶାଇଛନ୍ତି ଯେ କଳାପାହାଡ଼ର ଘର ହେଉଛି ଓଡ଼ିଶାର ଯାଜପୁର ଜିଲ୍ଲାରେ। କିନ୍ତୁ ଆଉ କିଛି ଗବେଷକ ଭିନ୍ନ ମତ ବି ଦିଅନ୍ତି। ତେବେ ଆମେ ଆଜି ଆଲୋଚନା କରିବା କଳାପାହାଡ଼ର ତାର ଇତିହାସ ବିଷୟରେ। ଗଜପତି ମୁକୁନ୍ଦ ଦେବ, ଯାହାଙ୍କୁ କୁହାଯାଉଛି ଉତ୍କଳର ଶେଷ ସ୍ୱାଧୀନ ରାଜା, ତାଙ୍କ ରାଜତ୍ୱ କାର୍ଯ୍ୟକାଳ ହେଉଛି 1559ରୁ 1568, ଅର୍ଥାତ୍ 9 ବର୍ଷ। ଗଜପତି ମୁକୁନ୍ଦ ଦେବ ଉତ୍କଳବାସୀଙ୍କ ପାଇଁ ଅନେକ କିଛି କରିଛନ୍ତି। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଉତ୍କଳବାସୀ ଗଙ୍ଗା ନଦୀର ଲାଭ ଉଠାଇବେ। ତେଣୁ ସେ ତାଙ୍କ ମାଆଙ୍କ ନିକଟରେ ଶପଥ କରିକି ଯାଇଛନ୍ତି ଗଙ୍ଗା ଆଉ ମହାନଦୀକୁ ମିଶ୍ରଣ ପାଇଁ। ଏଥିପାଇଁ ସେ କଲିକତାରେ ହୁଗୁଳି ନଦୀ କୂଳରେ ପହଞ୍ଚିଛନ୍ତି ଆଉ ହୁଗୁଳି ନଦୀ କୂଳରେ ସେ ପୂଜାର୍ଚ୍ଚନା ଅର୍ଥାତ୍ ଅନୁକୂଳ ଆରମ୍ଭ କରିଛନ୍ତି। ଗଙ୍ଗା ଏବଂ ମହାନଦୀ ମଧ୍ୟରେ ମିଶ୍ରଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଯେତେବେଳେ ଗଜପତି ମୁକୁନ୍ଦ ଦେବ ପୂଜାରେ ବସିଛନ୍ତି, ସେତେବେଳେ ଉତ୍କଳରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି, ବିଶ୍ୱାସଘାତକ ଆରମ୍ଭ ହୋଇଯାଇଛି, ମିର୍ଜାଫର କାମ ଆରମ୍ଭ ହୋଇଯାଇଛି। ସେତେବେଳେ ଉତ୍କଳ ସେନାବାହିନୀର ଦୁଇ ବିଶ୍ୱାସଘାତକ ଶିଖ ଏବଂ ମନାଇଙ୍କ ପ୍ରରୋଚନାରେ ଆଫଗାନ ସେନାପତି କଳାପାହାଡ଼ ମୟୂରଭଞ୍ଜ ବାଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି ଆଉ ଆରମ୍ଭ କରିଛି ତାଣ୍ଡବ ଲୀଳା। ଯେତେବେଳେ ଗଜପତି ମୁକୁନ୍ଦ ଦେବ ହୁଗୁଳି ନଦୀ କୂଳରେ ଥାଆନ୍ତି, ସେତେବେଳେ ଷଡ଼ଯନ୍ତ୍ର ଆରମ୍ଭ ହୋଇକି ପଟିଆ ରାଜା ରାମଚନ୍ଦ୍ର ଭଞ୍ଜଙ୍କୁ ଆଫଗାନ ଆକ୍ରମଣକାରୀମାନେ ତାଙ୍କୁ ଉତ୍କଳର ଗଜପତି ଭାବେ ସ୍ୱୀକାର କରିନେଇଛନ୍ତି, ଅର୍ଥାତ୍ ଗଜପତି ଭାବେ ତାଙ୍କୁ ମାନି ନେଇଛନ୍ତି। ବଙ୍ଗରେ ଥିବା ଆଫଗାନ ଶାସକମାନେ ଯେତେବେଳେ ପଟିଆ ରାଜା ରାମଚନ୍ଦ୍ର ଭଞ୍ଜକୁ ଷଡ଼ଯନ୍ତ୍ର ସ୍ୱରୂପ ତାଙ୍କୁ ଉତ୍କଳର ଗଜପତି ଭାବେ ଗ୍ରହଣ କରିନେଇଛନ୍ତି, ଏଠି ବିଦ୍ରୋହ ଆରମ୍ଭ ହୋଇଯାଇଛି। ଆଉ ସେ ବିଦ୍ରୋହର ଖବର ଗଜପତି ମୁକୁନ୍ଦ ଦେବଙ୍କ ପାଖରେ ପହଞ୍ଚିଛି। ଆଉ ଗଜପତି ମୁକୁନ୍ଦ ଦେବ ସେଇ ପୂଜା ସ୍ଥଳରୁ ଉଠିକି ପଳାଇ ଆସିଛନ୍ତି। ଆଉ ସେଠୁ ଆସିଲା ପରେ କଳାପାହାଡ଼ ସହ ମୁହାଁମୁହିଁ ହୋଇଛନ୍ତି। କଳାପାହାଡ଼ ସେନା ଆକ୍ରମଣରେ ମୁକୁନ୍ଦ ଦେବ ନିହତ ହୋଇଛନ୍ତି। ଏହାପରେ ବାରବାଟୀ ଗଡ଼, ବାରବାଟୀ ଦୁର୍ଗ ଆକ୍ରମଣ ପାଇଁ କଳାପାହାଡ଼ ଅଗ୍ରସର ହୋଇଛି। ସେତେବେଳେ ବାରବାଟୀ ଦୁର୍ଗରେ ମୁକୁନ୍ଦ ଦେବଙ୍କ ରାଣୀ ଥିଲେ ହେଉଛି ଯେ ଉତ୍ସାହିନୀ ପାଟଦେଇ। ଏଇଠି ଗୋଟିଏ ଲୋକକଥା ଅଛି ବା କିମ୍ବଦନ୍ତୀ ଅଛି। ସେ କଥାଟି ହେଉଛି, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆଉ ଗୋଟିଏ କଥା କୁହାଯାଉଛି ଯେ ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେଣୁ ହୀରା ନା ହେଡ଼ା, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ହୀରା ଅର୍ଥାତ ହୀରା ଆଉ ହେଡ଼ା ଅର୍ଥାତ୍ ଗୋମାଂସ। ଏଇଠାରୁ ହିଁ କଳା ପାହାଡ଼ର ଉତ୍କଳର ପ୍ରବେଶ ଆରମ୍ଭ ହୁଏ। ସେ ସମୟ ଥିଲା ହେଉଛି 1568 ମସିହା। 1568 ମସିହାରେ ଏମିତି ଏକ ଅଭିଯାନରେ, 1568 ମସିହାରେ ଏମିତି ଏକ ଅଭିଯାନରେ କଳାପାହାଡ଼ ଉତ୍କଳକୁ ପ୍ରବେଶ କରେ ଆଉ ସେ ତାଣ୍ଡବ ରଚେ, ଭଙ୍ଗାରୁଜା କରେ, ମନ୍ଦିର ଭାଙ୍ଗେ, ବିଭିନ୍ନ ପ୍ରକାର ମନ୍ଦିର, ଦେବାଦେବୀଙ୍କ ମନ୍ଦିର ଭାଙ୍ଗେ, ତାଣ୍ଡବ ରଚେ ଆଉ ସବୁଠି ଗୋଟେ ପ୍ରକାର ଭୟଙ୍କର ବାତାବରଣ ସୃଷ୍ଟି କରେ। ଇଣ୍ଟରନେଟ୍ରେ ସୁବାର୍ତ୍ତା ନାମକ ଏକ ପତ୍ରିକାର ଗୋଟିଏ ଆଲେଖ୍ୟ PDF file ରହିଛି। ସେଥିରେ ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଯାହା ଦର୍ଶାନ୍ତି କଳାପାହାଡ଼ ବିଷୟରେ, କଳାପାହାଡ଼ ଥିଲା ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ଓଡ଼ିଆ। ତାଙ୍କ ଘର ହେଉଛି କୁଆଡ଼େ? ତାଙ୍କ ଘର ହେଉଛି ଯାଜପୁରର ବିରଜା ଗ୍ରାମରେ। ବାପାଙ୍କ ନାମ ଥିଲା ନୟନଚାନ୍ଦ ଏବଂ ତାଙ୍କ ବାପା ଥିଲେ ଆଫଗାନ ଶାସନରେ ଜଣେ ଫୌଜଦାର। ପିଲାଟି ବେଳୁ କଳାଚାନ୍ଦ ବଙ୍ଗଳାରେ ରହିକି ସେଠାରେ ସେ ଶିକ୍ଷା ସଂସ୍କୃତିରେ ବଢ଼ିଥିଲା ଏବଂ ପିଲାବେଳୁ ଘୋଡ଼ା ଚଢ଼ା ଏବଂ ଖଣ୍ଡା ଚାଳନାରେ ବେଶ ଦକ୍ଷତା ହାସଲ କରିଥିଲା କଳାଚାନ୍ଦ। ତାର ସୁନ୍ଦର ରୂପ ଦେଖିକି ବିଶେଷ କରି ଯୁବତୀମାନେ ବେଶୀ ଆକର୍ଷିତ ହୋଇପଡ଼ୁଥିଲେ କଳାଚାନ୍ଦ ପ୍ରତି। ବାପା ନୟନଚାନ୍ଦଙ୍କ ମୃତ୍ୟୁ ପରେ ବଙ୍ଗରେ ଥିବା ଆଫଗାନ ଶାସକଙ୍କ ତାଙ୍କ ବାପା ନୟନଚାନ୍ଦ ଯେଉଁ ଫୌଜଦାର ପଦବୀରେ ନିଯୁକ୍ତି ଥିଲେ, ତାଙ୍କ ପୁଅ କଳାଚାନ୍ଦ କଳାପାହାଡ଼ ତାଙ୍କୁ ସେଇ ଫୌଜଦାର ପଦବୀରେ ନିଯୁକ୍ତି ମିଳେ। ବାପା ନୟନଚାନ୍ଦଙ୍କ ମୃତ୍ୟୁ ପରେ ପୁଅ କଳାଚାନ୍ଦକୁ ସେଇ ପଦରେ ନିଯୁକ୍ତି ମିଳିଲା। ଅର୍ଥାତ୍ ତାଙ୍କ ବାପା ନୟନଚାନ୍ଦ ଫୌଜଦାର ପଦବୀରେ ନିଯୁକ୍ତିରେ ଥିଲେ, ପୁଅ କଳାଚାନ୍ଦକୁ ସେଇ ପଦରେ ନିଯୁକ୍ତି ମିଳିଲା। ସେତେବେଳେ ବଙ୍ଗର ନବାବ ଥିଲେ ସୁଲେମାନ କରାନୀ। ଆଫଗାନରୁ ଆସିଥିବା ମୁସଲମାନ ଶାସକ ସୁଲେମାନ କରାନୀ ବଙ୍ଗର ନବାବ ଥିଲେ। ଆଉ ବଙ୍ଗର ନବାବ କଳାଚାନ୍ଦକୁ ସେଇ ପଦରେ ନିଯୁକ୍ତି କରିଥିଲେ। କିନ୍ତୁ କଳାଚାନ୍ଦ ଅର୍ଥାତ୍ କଳା ପାହାଡ଼ର ତାର ପରାକ୍ରମ ଦେଖିକି, ତାର ବୀରତ୍ୱ ଦେଖିକି ବଙ୍ଗର ନବାବ ତାଙ୍କୁ ପଦୋନ୍ନତି ଦେଇଥିଲେ। ସେ ବଙ୍ଗର ନବାବଙ୍କ ସେନାର ସେ ସେନାଧ୍ୟକ୍ଷ ହୋଇପାରିଥିଲେ। ନୌଚାଳନାରେ ଗୋଟେ ବିଶେଷ ଦକ୍ଷତା ଥିଲା କାହାର? କଳାଚାନ୍ଦର। ମୁର୍ଶିଦାବାଦରେ ସେ ଯେଉଁଠି ରହୁଥିଲେ, ସେଠି ସେ ଗଙ୍ଗା ନଦୀରେ ଖୁବ୍ ଅସାଧାରଣ ସହ ନୌଚାଳନା କରିଛନ୍ତି। ଖୁବ୍ ବୀରତ୍ୱର ସହ ନୌଚାଳନା କରି ଅନେକଙ୍କୁ ପାରି କରୁଥିଲା। ଆଉ ଗୋଟିଏ ବିଶେଷ ଗୁଣ ହେଉଛି ଯେ କଳାଚାନ୍ଦ ଦେଖିବାକୁ ଗୋଟେ ରାଜକୁମାର ପରି। ତାର ବଳିଷ୍ଠ ଶରୀର ଏବଂ ସୁନ୍ଦର ଚେହେରା ପ୍ରତି ଅନେକ ଯୁବତୀ ଆକର୍ଷିତ ହେଉଥିଲେ। କାହା ପ୍ରତି ନା କଳାଚାନ୍ଦ ପ୍ରତି। ଯେଉଁ ଆଲେଖ୍ୟରେ ଦର୍ଶାଇଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଯାହା ଦର୍ଶାଇଛନ୍ତି ସେଥିରୁ ମୁଁ ଉଦ୍ଧୃତ କରୁଛି। ଏହି କଳାଚାନ୍ଦ ପ୍ରତି ନବାବଙ୍କର ମଧ୍ୟ ଗୋଟିଏ ଦୁର୍ବଳତା ଥିଲା। କଳାଚାନ୍ଦର ଗୋଟେ ଅବାଧ ପ୍ରବେଶ ଥିଲା କାହା ଭିତରକୁ ନା ରାଜଉଆସ ଭିତରକୁ। ଏମିତିକି ସେତେବେଳେ ରାଜା ମହାରାଜାମାନେ ଯୁବତୀମାନଙ୍କୁ ଯେଉଁ କୋଠରୀରେ ରଖନ୍ତି, ତାକୁ କୁହାଯାଏ ଅନ୍ତପୁର। ମୁସଲମାନ ଶାସକ ମଧ୍ୟ କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ସେଇ ଅନ୍ତପୁର ଭଳିଆ ଗୋଟେ ମହଲ ତିଆରି କରୁଥିଲେ, ନାରୀ ମହଲ। ତାକୁ ମୁସଲମାନ ଭାଷାରେ ତାକୁ କୁହାଯାଏ ହାରେମ। ଆମର ଯେମିତି ହିନ୍ଦୁ ଶବ୍ଦରେ ଅନ୍ତପୁର କୁହାଯାଏ, ତାକୁ ମୁସଲମାନ ଶବ୍ଦରେ ହାରେମ କୁହାଯାଏ। ସେହି ନାରୀ ମହଲକୁ, ସେହି ହାରେମକୁ ମଧ୍ୟ ଗୋଟେ ଅବାଧ ପ୍ରବେଶ ଥିଲା। କାହାର? ଏହି କଳାଚାନ୍ଦର ବି ଅବାଧ ପ୍ରବେଶ ଥିଲା, କାରଣ ସେଠାକୁ ପ୍ରବେଶ ପାଇଁ ପୁରୁଷଙ୍କୁ ନିଷେଧ ଥାଏ। କଳାଚାନ୍ଦର ଗୋଟେ ଅବାଧ ପ୍ରବେଶ ଥିଲା। ଏହି କଳାଚାନ୍ଦ ପଛରେ ଅନେକ ଯୁବତୀ ପଡ଼ିଥିବା ବେଳେ ନବାବଙ୍କ ରାଜକନ୍ୟା ମଧ୍ୟ ଛାଡ଼ି ନଥିଲେ। ସିଏ ମଧ୍ୟ କଳାଚାନ୍ଦକୁ ପାଇବା ପାଇଁ ତାଙ୍କ ପ୍ରତି ଗୋଟେ ଦୁର୍ବଳତା ଆସିଯାଇଥିଲା କି କଳାଚାନ୍ଦର ତାଙ୍କ ରାଜକୁମାର ରୂପକୁ ଦେଖିକି ବଙ୍ଗର ନବାବ ସୁଲେମାନ କରାନୀଙ୍କ ଝିଅ ଦୁଲାଲି ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଏଭଳି ଏକ ପ୍ରସ୍ତାବ କଳାଚାନ୍ଦ ନିକଟରେ ପହଞ୍ଚିଛି, କିନ୍ତୁ କଳାଚାନ୍ଦ ରାଜକନ୍ୟା ଦୁଲାଲିଙ୍କ ଯେଉଁ ପ୍ରେମ ନିବେଦନକୁ ସେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଜଣେ ହିନ୍ଦୁ ହୋଇଥିବାରୁ, କଳାଚାନ୍ଦ ଜଣେ ହିନ୍ଦୁ ହୋଇଥିବାରୁ ତାଙ୍କୁ ବିବାହ କରିବାକୁ ମନା କରିଦିଅନ୍ତି। କାହାକୁ ନା ଦୁଲାଲିଙ୍କୁ। ଜଣେ ମୁସଲମାନ ଝିଅକୁ ସେ ବିବାହ କରିବେ ନାହିଁ ବୋଲି ମନା କରିଦିଅନ୍ତି। ଯେତେବେଳେ ନବାବ ଏହି କଳାଚାନ୍ଦ ଉପରେ ତାଙ୍କ ଝିଅକୁ ବିବାହ କରିବା ପାଇଁ ଚାପ ସୃଷ୍ଟି କଲେ, କଳାଚାନ୍ଦ ଚାକିରି ଛାଡ଼ି ଦେଇକି ସେ ନିଜ ରାଜ୍ୟ ଉତ୍କଳକୁ ଫେରିଯିବା ପାଇଁ, ଉତ୍କଳର ଯାଜପୁରକୁ ଫେରିଯିବା ପାଇଁ ସେ ଚାହିଁଲେ। ମାତ୍ର ନବାବଙ୍କ ଆଦେଶରେ, ନିର୍ଦ୍ଦେଶରେ କଳାଚାନ୍ଦକୁ ତାଙ୍କୁ କାରାଗାରରେ ବନ୍ଦୀ କରିଦିଆଯାଏ। ଆଉ ନବାବ ସେପଟେ ନିଜ ଝିଅ ଦୁଲାଲିଙ୍କୁ କହିଦେଇଥାନ୍ତି ଯେ ବନ୍ଦୀରେ ଥିବାବେଳେ କଳାଚାନ୍ଦଙ୍କର ତାଙ୍କର ଦେଖାଶୁଣା କରିବ, ତାଙ୍କର ଯତ୍ନ ନେବ, ତାଙ୍କର ଖାଦ୍ୟପେୟ ସବୁ କଥା ବୁଝିବ ଆଉ ପ୍ରେମ ଜାଲରେ ଫସାଇକି ତାଙ୍କ ପ୍ରତି ଆକୃଷ୍ଟ କରିବ। ଇଏ ଦାୟିତ୍ୱ ନବାବ ତାଙ୍କ ଝିଅଙ୍କୁ ଦେଇଥାନ୍ତି। ଦୁଲାଲି ମଧ୍ୟ ସେହି କାମ କଲେ ଯେଉଁ କାମ ତାଙ୍କ ବାପା ଆଦେଶ ଦେଇଥିଲେ। ସେ ଯେତେବେଳେ ବନ୍ଦୀର ଥିଲେ, କିଏ କଳାଚାନ୍ଦ ବନ୍ଦୀରେ ଯେତେବେଳେ ଥିଲେ, ତାଙ୍କର ଦେଖାଶୁଣା, ତାଙ୍କର ସବୁ ପ୍ରକାର ଖାଇବା ପିଇବା ଏବଂ ଏସବୁ କରିବା ପରେ ଦୈନନ୍ଦିନ ତାଙ୍କୁ ପ୍ରେମ ଜାଲରେ ଫସାଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଆରମ୍ଭ କରିଦେଲେ। କିଏ? ଦୁଲାଲି। ଏମିତି କିଛି ଦିନ କଟିଗଲା ପରେ ବାଧ୍ୟ ହୋଇକି କଳାଚାନ୍ଦ ତାଙ୍କ ପ୍ରେମ ଜାଲରେ ଫସିଗଲେ ଆଉ ବିବାହ ପାଇଁ ସମ୍ମତି ଜଣାଇଲେ।
ଫଳସ୍ୱରୂପ ଉଭୟଙ୍କର ମଧ୍ୟ ବିବାହ ହୋଇଯାଏ। କୁହାଯାଏ, ଯେତେବେଳେ କଳାଚାନ୍ଦ ଅର୍ଥାତ୍ କଳାପାହାଡ଼ ଦୁଲାଲିଙ୍କୁ ବିବାହ କରିଛନ୍ତି, ଜଣେ ମୁସଲମାନ ଝିଅକୁ ବିବାହ କରିଛନ୍ତି, ସେ ତାଙ୍କ ଧର୍ମ ପରିବର୍ତ୍ତନ କରିଛନ୍ତି। କଳାଚାନ୍ଦ ହିନ୍ଦୁରୁ ମୁସଲମାନ ହୋଇଛନ୍ତି। ଏହାକୁ ନେଇକି ସବୁଠି ଗୋଟେ ଟାହି ଟାପରା ହେଇଗଲା। ଉତ୍କଳ ପ୍ରଦେଶରେ ଯେଉଁଠି ତାଙ୍କର ପୈତୃକ ଘର, ସବୁଠି ଗୋଟେ ଟାହି ଟାପରା ହେଇଗଲା ଯେ ମୁସଲମାନ ଯୁବତୀକୁ ବିବାହ ପାଇଁ ସେ ତାଙ୍କର ଧର୍ମ ପରିବର୍ତ୍ତନ କରିଦେଇଛନ୍ତି। ଏ ଖବର ଯେତେବେଳେ କଳାଚାନ୍ଦ ଜାଣିଲେ, କଳାପାହାଡ଼ ଜାଣିଲେ, ସେ ପୁଣି ଥରେ ତାଙ୍କ ପୈତୃକ ଘର ଅର୍ଥାତ୍ ଉତ୍କଳକୁ ଫେରିଛନ୍ତି। ଯାଜପୁରର ତାଙ୍କର ପୈତୃକ ଘର ବୋଲିକୁ କୁହାଯାଉଛି, ଯାହା ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ତାଙ୍କ ଆଲେଖ୍ୟରେ ଲେଖିଛନ୍ତି। ଯାଜପୁରର ବିରଜା ଗ୍ରାମରେ ତାଙ୍କର ପୈତୃକ ଗ୍ରାମ। କାହାର? କଳାଚାନ୍ଦର। ଆଉ କଳାଚାନ୍ଦ ସେଇ ନିଜ ଗାଁକୁ ଫେରିଛି। କିନ୍ତୁ ଗାଁରେ ଫେରିଲା ପରେ ତା ଗ୍ରାମବାସୀ ତାକୁ ଗ୍ରହଣ କରିନାହାନ୍ତି। କାରଣ ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ଯେହେତୁ ସେ ମୁସଲମାନ ଧର୍ମ ଗ୍ରହଣ କରିଛି, ଇସଲାମ ଧର୍ମ ଗ୍ରହଣ କରିଛି, ତେଣୁ ତାଙ୍କର ଏଠି ସ୍ଥାନ ନାହିଁ। ଜଣେ ବ୍ରାହ୍ମଣ ହେଇକି ସେ ଇସଲାମ ଧର୍ମ ଗ୍ରହଣ କରିଛି, ତେଣୁ ତାଙ୍କୁ ଗାଁରୁ ତଡ଼ି ଦିଆଯାଇଛି। କିନ୍ତୁ କଳାଚାନ୍ଦ ପୁଣି ଥରେ ସେ ଗ୍ରାମବାସୀଙ୍କ ନିକଟରେ ନିବେଦନ କରିଛି ଯେ ସେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରି ଆସିବ, ତାଙ୍କୁ ଛାଡ଼ି ଦିଆଯାଉ, ତାଙ୍କୁ ତାଙ୍କ ଗାଁରେ ସ୍ଥାନ ଦିଆଯାଉ। କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିକି ତାଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଠାରୁ ସେ ନିରାଶ ହେଲା ପରେ କଳାଚାନ୍ଦ ଯାଇଛି, କୋଉଠିକି ଯାଇଛି ନା ପୁରୀ ଜଗନ୍ନାଥ ମନ୍ଦିର ଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ଅର୍ଥାତ୍ ସେ ସିଧାସଳଖ ଜଗନ୍ନାଥ ମନ୍ଦିର ବୋଲି କହିହେବ ନାହିଁ, କିନ୍ତୁ ସେ ଯାଇଛି ପୁରୀର ଯେଉଁ ମୁକ୍ତି ମଣ୍ଡପ ଯେଉଁ ଅଛି, ସେ ମୁକ୍ତି ମଣ୍ଡପ ନିକଟରେ ସେ ଯାଇକି, ପୁରୀର ମୁକ୍ତି ମଣ୍ଡପ ବ୍ରାହ୍ମଣ ନିକଟରେ ଯାଇକି ଶରଣ ପଶିଛି। ଆଉ ସେ ନିବେଦନ କରିଛି ଯେ ସେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରି ଆସିବ, ତାଙ୍କୁ ହିନ୍ଦୁ ଧର୍ମରେ ଗ୍ରହଣ କରି ନିଆଯାଉ। କିନ୍ତୁ ମୁକ୍ତି ମଣ୍ଡପ ତାଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛି। କାରଣ ହିନ୍ଦୁ ଧର୍ମରେ ଗୋଟେ ନିୟମ ଅଛି ଯେ, ଗୋଟେ କଠୋର ନିୟମ ଅଛି ଯେ ଯିଏ ହିନ୍ଦୁ ଧର୍ମ ପରିତ୍ୟାଗ କରିକି ଅନ୍ୟ ଧର୍ମକୁ ଯିବ, ସିଏ ଆଉ ଫେରିବା ଏତେ ସହଜ ନୁହେଁ। ତେଣୁ ହିନ୍ଦୁ ଧର୍ମକୁ ପରିତ୍ୟାଗ କରିକି ଯେହେତୁ ସେ ଇସଲାମ ଧର୍ମ ଗ୍ରହଣ କରିଛି, ମୁକ୍ତି ମଣ୍ଡପ ସିଧା ସିଧା ମନା କରିଦେଇଛି ଯେ ତୁମେ ଆଉ ଫେରିପାରିବ ନାହିଁ ହିନ୍ଦୁ ଧର୍ମକୁ, ତୁମକୁ ବରଖାସ୍ତ କରାଗଲା। ଅର୍ଥାତ୍ ଯେତେବେଳେ ମୁକ୍ତି ମଣ୍ଡପ ମନା କରିଦେଇଛି, ତାଙ୍କ ଗାଁରୁ ସେ ନିର୍ବାସିତ ହୋଇଛି, ଏଥିରେ ସେ କ୍ଷୁବ୍ଧ ହୋଇଯାଇଛି। କିଏ? କଳାଚାନ୍ଦ। ଯେହେତୁ ସେ ହିନ୍ଦୁ ଧର୍ମକୁ ଫେରିପାରିଲା ନାହିଁ, ସେ କ୍ଷୁବ୍ଧ ହୋଇଯାଇଛି। ଆଉ କ୍ଷୁବ୍ଧ ହୋଇକି ପ୍ରତିଶୋଧ ପରାୟଣ ହୋଇକି ସେ ଗୋଟେ ନିଷ୍ପତ୍ତି ନେଇଛି, ଯେହେତୁ ମୋତେ ହିନ୍ଦୁ ଧର୍ମକୁ ତୁମେ ଫେରାଇବାକୁ ଦେଲ ନାହିଁ, ତେଣୁ ମୁଁ ହିନ୍ଦୁ ଧର୍ମରେ ଯେତେ ସବୁ ଦେବାଦେବୀ ମନ୍ଦିର ଅଛି, ମୁଁ ତାକୁ ଭାଙ୍ଗି ଚୁରମାର କରିଦେବି। ଏହାପରେ ସେ ଫେରିଯାଇଛି ମୁର୍ଶିଦାବାଦ। ମୁର୍ଶିଦାବାଦରେ ନବାବଙ୍କ ନିର୍ଦ୍ଦେଶରେ ଉତ୍କଳ ଆକ୍ରମଣ ପାଇଁ ସେ ଅଗ୍ରସର ହୋଇଛି। କଳା ପାହାଡ଼ କେମିତି ଉତ୍କଳରେ ପ୍ରବେଶ କଲା, କ'ଣ ଥିଲା ଗୋଟେ ସେ ଷଡ଼ଯନ୍ତ୍ର, ତାହା ମୁଁ ଆଗରୁ ଦର୍ଶାଇ ସାରିଛି। କଳା ପାହାଡ଼ ଯେତେବେଳେ ଉତ୍କଳ ପ୍ରବେଶ କରି କଟକ ବାରବାଟୀ ଆକ୍ରମଣ କରିଛି, ସେତେବେଳେ ପୁରୀର ସେବାୟତମାନେ ଖବର ପାଇକି ଯେ ପୁରୀ ଆକ୍ରମଣ କରିବାର ଆଶଙ୍କା ଥିବାର ସେ ସୂଚନା ପାଇକି ପୁରୀ ସେବାୟତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ ଲୁଚେଇକି ଚିଲିକା କୂଳକୁ ନେଇଯାଇଛନ୍ତି। ଏ ଖବର ଯେତେବେଳେ କଳାଚାନ୍ଦ ନିକଟରେ ପହଞ୍ଚିଲା, କଳାପାହାଡ଼ ନିକଟରେ ପହଞ୍ଚିଲା, କଳାପାହାଡ଼ ମଧ୍ୟ ଠାବ କରିକି ସେ ଜାଗାରେ ପହଞ୍ଚିଗଲା। ଆଉ ମହାପ୍ରଭୁଙ୍କୁ ଚର୍ମ ଦଉଡ଼ିରେ ଘୋଷାଡ଼ି ଘୋଷାଡ଼ି ନେଇଛି କୋଉଠିକି ନା ଗଙ୍ଗା ନଦୀ କୂଳକୁ। ଆଉ ଗଙ୍ଗା ନଦୀ କୂଳରେ ତାଙ୍କୁ ସେ ପୋଡ଼ିବା ଆରମ୍ଭ କରିଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ସମ୍ପୂର୍ଣ୍ଣ ପୋଡ଼ି ନାହିଁ। ଇତିମଧ୍ୟରେ କଳା ପାହାଡ଼ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଚର୍ମ ଦଉଡ଼ିରେ ନେଇକି ସେ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ଯାଇଛି, ଏହା ପଛରେ ବିଶର ମହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ଅତି ଆପଣାର ଭକ୍ତ, ସେ ତାଙ୍କ ପଛେ ପଛେ ଯାଇଛି। ଯେତେବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ିବା ଆରମ୍ଭ କରିଛି, କଳା ପାହାଡ଼ ଅଧା ପୋଡ଼ା ହୋଇଛି, ପୁରା ପୋଡ଼ି ନାହିଁ, କିନ୍ତୁ ତାଙ୍କ ବ୍ରହ୍ମଙ୍କୁ ସେ ବିଶର ମହାନ୍ତି ଏକ ମୃଦୁଙ୍ଗରେ ସେ ନେଇ ଆସିଛି। ସେଇ ବ୍ରହ୍ମର ଅଂଶକୁ ଜଗତସିଂହପୁର କୁଜଙ୍ଗଗଡ଼ ଆଣିକି ସେଠି ପୂଜାର୍ଚ୍ଚନା ହୋଇଛି। କିଏ? ବିଶର ମହାନ୍ତି ସେଇ ବ୍ରହ୍ମ ପଦାର୍ଥକୁ ଆଣିବା ପରେ କୁଜଙ୍ଗଗଡ଼ରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କିନ୍ତୁ ସେପଟେ ଯେତେବେଳେ କଳା ପାହାଡ଼ ଏହି ମହାପ୍ରଭୁଙ୍କୁ ପୋଡ଼ିବାକୁ ଆରମ୍ଭ କରିଛି, ମହାପ୍ରଭୁ ତ ସମ୍ପୂର୍ଣ୍ଣ ତାଙ୍କ ଦାରୁ ପୋଡ଼ିଲା ନାହିଁ, କିନ୍ତୁ କଳା ପାହାଡ଼ ତାର ନିଜ ଶରୀର କୁଆଡ଼େ ମାନେ ଫାଟି ଯାଇଛି, ଖଣ୍ଡ ଖଣ୍ଡ ହୋଇଯାଇଛି ବୋଲିକି ଯାହା କିମ୍ବଦନ୍ତୀ ଅଛି। କଳା ପାହାଡ଼ ସେଠାରେ ମୃତ୍ୟୁବରଣ କରିଛି କି ନାହିଁ ତାହା ଅନିଶ୍ଚିତ। କାରଣ କଳା ପାହାଡ଼ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବଲପୁର ଆସିଛି ଆକ୍ରମଣ ପାଇଁ, କୁହାଯାଏ ସମ୍ବଲପୁରର ସମଲେଇ ଦେବୀ ତାଙ୍କୁ ସେ ନିହତ କରିଛନ୍ତି।
ଏହି କାରଣରୁ ସମ୍ବଲପୁରରେ 2006 ପର୍ଯ୍ୟନ୍ତ କଳାପାହାଡ଼ର ଗୋଟିଏ ସମାଧି ଥିଲା। କିନ୍ତୁ କେତେକ ହିନ୍ଦୁ ସଂଗଠନ ସେଇ 2006ରେ ସେଇ କଳାପାହାଡ଼ର ସମାଧିକୁ ଭାଙ୍ଗି ଦେଇଥାନ୍ତି। କିନ୍ତୁ କଳାପାହାଡ଼ କେଉଁଠି ମୃତ୍ୟୁବରଣ କଲା, ତାହା ଇତିହାସ ସ୍ପଷ୍ଟ କରିନାହିଁ। ବଙ୍ଗର ନବାବ ଅଧୀନରେ କାମ କରୁଥିବା ସେନାଧ୍ୟକ୍ଷ କଳାପାହାଡ଼ ଓଡ଼ିଶାର ସେ ବିଭିନ୍ନ ସ୍ଥାନରେ କଟକ, ଯାଜପୁର, କୋଣାର୍କ ମନ୍ଦିର, ଏମିତି ଅନେକ ଦେବାଦେବୀ ମନ୍ଦିର ଧ୍ୱଂସ କରିଛି। କେବଳ ଓଡ଼ିଶାରେ ନୁହେଁ, କଳାପାହାଡ଼ ବେଙ୍ଗଲରେ ଅନେକ ମନ୍ଦିର ଭାଙ୍ଗିଛି, ଦେବାଦେବୀ ମନ୍ଦିର। ଆସାମରେ ମଧ୍ୟ ଦେବାଦେବୀ ମନ୍ଦିର ଭାଙ୍ଗିଛି, ଯାହା ଇତିହାସରେ କିଛି ତଥ୍ୟ ରହିଛି। ଓଡ଼ିଶାରେ ଯାହା ଆଲୋଚନା ହୁଏ, କଳାପାହାଡ଼ ଜଣେ ନୈଷ୍ଠିକ ହିନ୍ଦୁ ଥିଲେ ଏବଂ ବ୍ରାହ୍ମଣ ପରିବାରର ଥିଲେ। ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଯାହା ତାଙ୍କ ଆଲେଖ୍ୟରେ ଲେଖିଛନ୍ତି, କଳାଚାନ୍ଦ ଅର୍ଥାତ୍ ତାଙ୍କର ପୈତୃକ ଘର ହେଉଛି ଓଡ଼ିଶାର ଯାଜପୁର ଜିଲ୍ଲାର। କିନ୍ତୁ ମୁସଲମାନମାନେ ତାଙ୍କ ବିବରଣୀରେ ସେ ଲେଖନ୍ତି ଯେ କଳାପାହାଡ଼ର ଘର ହେଉଛି ଆଫଗାନିସ୍ତାନ ଆଉ ବଙ୍ଗର ନବାବ ସୁଲେମାନ କରାନୀଙ୍କ ସେ ସେନାଧ୍ୟକ୍ଷ ଥିଲେ। ବଙ୍ଗର ନବାବ ସୁଲେମାନ କରାନୀଙ୍କର ଗୋଟେ ସାମ୍ରାଜ୍ୟ ବିସ୍ତାରର ସେ ଗୋଟେ ପ୍ରଲୋଭିତ ହୋଇଥିଲେ। ତେଣୁ ସାମ୍ରାଜ୍ୟ ବିସ୍ତାର କେମିତି କରିବେ? ସାମ୍ରାଜ୍ୟ ବିସ୍ତାରର ନୀତି ହେଲା, ତେଣୁ ସାମ୍ରାଜ୍ୟ ବିସ୍ତାର ପାଇଁ ସେ ସୈନ୍ୟମାନଙ୍କ ମଧ୍ୟରେ ଗୋଟେ ଧାର୍ମିକ ଉତ୍ତେଜନା ସୃଷ୍ଟି କରିଥିଲେ। ଯେଉଁ ଧାର୍ମିକ ଉତ୍ତେଜନା ପାଇଁ ସେ ପାହାଡ଼ଙ୍କୁ ବ୍ୟବହାର କରିଥିଲେ ଯେ ହେଉଛି ଉତ୍କଳର ଯେତେ ଗୁଡ଼ାଏ ଦେବାଦେବୀ ମନ୍ଦିର ଅଛି, ତାକୁ ଭାଙ୍ଗିବା ପାଇଁ। ଏହି ଦେବାଦେବୀ ମନ୍ଦିର ଭାଙ୍ଗିକି ସେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଲକ୍ଷ୍ୟରେ ଥିଲେ, ଯାହା ମୁସଲମାନ ବିବରଣୀରୁ ଉଲ୍ଲେଖ ରହିଛି। ତେଣୁ କଳା ପାହାଡ଼ର ତାର ଜନ୍ମ ବୃତ୍ତାନ୍ତ ଏବଂ ତାର ସମ୍ପୂର୍ଣ୍ଣ ଲାଇଫଷ୍ଟାଇଲକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ରହିଛି, ଯାହା ଇତିହାସ ସ୍ପଷ୍ଟ କରିପାରିନାହିଁ। ଯେହେତୁ କଳା ପାହାଡ଼ର ତାର ଜୀବନ ଇତିହାସକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ରହିଛି, ତେଣୁ ଆପଣଙ୍କ ମତରେ କ'ଣ? ଆପଣ କଳା ପାହାଡ଼ ବିଷୟରେ କ'ଣ ଜାଣିଛନ୍ତି ଯେ କଳା ପାହାଡ଼ର ତାର ପ୍ରକୃତ ଜନ୍ମ ବୃତ୍ତାନ୍ତ ଏବଂ ତାର ଜୀବନ ଇତିହାସ, ଇଏ ସେ ତା ଘର ଓଡ଼ିଶା ନା ଆଫଗାନ, କ'ଣ ହୋଇପାରେ? ଆପଣଙ୍କ ମତ କ'ଣ? କମେଣ୍ଟ ବକ୍ସରେ ଦେଇପାରିବେ। ନମସ୍କାର।